ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଦେଖିପାରୁଥିବେ, ନୂଆ ଗାଡ଼ି ଆସିଯାଇଛି। ଏବେ ଚାଲିଲୁ ଆମେ ଘଟଗାଁ ପୂଜା କରିବାକୁ। ଆଜି ଡବଲ୍ କାମ, ଗାଡ଼ି ପୂଜା ହେବ ଆଉ ଝିଅ ଚୁଟି ପକେଇବ। ତ ଚାଲନ୍ତୁ ଯିବା। କାହ୍ନା ଆଉ ସାଫି, ଚୁଲୁ, ଏପଟେ ମାମା ସବୁ ରେଡ଼ି ହେଇସାରିଲେଣି। ମୋ ଝିଅ ଏଠି ଘରେ ଖେଳୁଛି, ଆସିବ। ତ ଚାଲୁ, ଏବେ ବାହାରକୁ ଯିବା। ତ ଚାଲନ୍ତୁ ଯିବା, କେମିତି କ'ଣ ଯିବା, କେମିତି କ'ଣ ବାଟରେ ସବୁ ରହିବା। ତ ଚାଲନ୍ତୁ ଯିବା, ଦେଖିବା ଘଟଗାଁ ମା ତାରିଣୀ ଯିବା ଆଜି କେଉଁଝର। ଏବେ ଚାଲିଲୁ, ପାଖାପାଖି ହେଇଗଲୁଣୁ ଆମର ଯାଜପୁର ରୋଡ଼ର ଥାନା ଛକ ପାଖାପାଖି। ଏଇଠୁ ମେନ୍ ରୋଡ଼କୁ ବାହାରିଲା ପରେ ଲେଫ୍ଟ ସାଇଡ଼୍ ଚାଲିଲୁ ଘଟଗାଁ। ଏଠାରେ ମଉସା ଜଣେ ବିକ୍ରି କରୁଛନ୍ତି, କ'ଣ ଟିକେ ଦେଖିବା। ମଉସା, କ'ଣ ଖଜୁରୀ କୋଳି? କେତେ ଟଙ୍କା?
20 ଟଙ୍କା ଲେଖାଏଁ।
ପୁରା ମିଠା?
ହଁ ଆଜ୍ଞା, ଦେଖନ୍ତୁ ଖାଇକରି।
ନା ବା, ମାଆଙ୍କ ପାଖକୁ ଯାଉଛୁ।
ହଁ ଆଜ୍ଞା, ନେଇଯାଆନ୍ତୁ, ବାଇଗଣ ସରିଯିବ।
ସେ ଖଜୁରୀ କୋଳି କେତେ ସୁନ୍ଦର ହେଇଛି। ତ ଫାଇନାଲି ଏବେ ପହଞ୍ଚିବା ଆମେ ଉପରେ ଘଟଗାଁ। ଦେଖିପାରୁଥିବେ, ଜଙ୍ଗଲ ଫଙ୍ଗଲ କଟା ହେଇ ରାସ୍ତା ପୁରା ବଢ଼ିଆ ହେଇ ଚିକ୍ ଚିକ୍ ରାସ୍ତା। ତତେ ମୁଁ ଆସିକି ପହଞ୍ଚି ଯାଇଛି ସକାଳୁ ସକାଳୁ ପୁରା ମର୍ଣ୍ଣିଂରେ। ଆଉ ଇଏ ହେଉଛି ମାଆଙ୍କ ମନ୍ଦିର। କେତେ ଦିନ ପରେ, ବହୁତ ଦିନ ପରେ ଆସୁଛି ମୋ ମାଆଙ୍କ ମନ୍ଦିର। ମୋ ଝିଅ ଚାଲିଛି ଭିତରେ, ଆଗରେ ଚାଲିଛନ୍ତି କାନା ଭିତରେ। ବହୁତ ସୁନ୍ଦର ଲାଗୁଛି। ବହୁତ ଦିନ ପରେ ଆସିଛି, ମାନେ ପୁରା ଚେଞ୍ଜେସ୍ ହେଇଯାଇଛି ମାଆଙ୍କ ମନ୍ଦିର। ଯେତେ ଦେଖିଲେ ବି ମାନେ ମନ ପୁରିବନି। ମାଆଙ୍କ ମନ୍ଦିର ପୁରା ସକାଳୁ ପୁରା ଫାଙ୍କା ବି ଅଛି। ଜଲ୍ଦି ଜଲ୍ଦି ଚାଲନ୍ତୁ, ପୂଜା କରିଦେବା ସକାଳୁ ସକାଳୁ। ଚୂଳ ପକେଇବାକୁ ଫାଷ୍ଟ ଦେଖିପାରୁଥିବେ, ଚୂଳ ସମର୍ପଣ ମଣ୍ଡପ ଲେଖା ହେଇଛି। ପୂଜା ସାମଗ୍ରୀ ମିଳୁଛି ଏଠି। ଚୂଳ ପକେଇବା ଫାଷ୍ଟ ନମ୍ବର ହେବ ଏଠି। ଫାଷ୍ଟ ଟିକେଟ୍ କରାହେବ। ଟିକେଟ୍ର ମାଆଙ୍କର ଚୂଳ ସମର୍ପଣ କେନ୍ଦ୍ର।
ହେଇଲୋ ମାମା।
ମାମନା ହେଇଗଲା। ମୋ ଝିଅ କିଛି ହେବନି, ମୋ ଝିଅ ଭଲ ଝିଅ, ସୁନ୍ଦର ଝିଅ, ସୁନା ଝିଅଟା।
ଆସ୍ତେ ଆସ୍ତେ ଦେଖିକି ତାର କୋଉଠି ଟିକେ ଇଏ ଥିଲା, ଘା ଟିକେ ହେଇଥିଲା ତ।
ହବ।
ବେଶୀ ହେଇନି।
ଏଇ ଯୋଉ ରହିଗଲା ତ ଚୁଟିଟା, ଜନ୍ମଦିନକୁ କାଟିବୁନି କାଟିବୁନି ବୋଲି ଭାଇ।
ଆସ୍ତେ ଆସ୍ତେ।
ବାସ୍, ଧୀରେ ଧୀରେ କରିବ। କୋଉଠି ତ ଏଟା କାମଟା ଆଗେ, ମାଆଙ୍କୁ ତ ଦର୍ଶନ ମୁଁ କରିବି ଯେମିତି ହେଲେ।
ଏ ଦେଖ, ଏ ଫୋନ କର ଟିକେ ଭାଇ, ସାନ ଭାଇକି ଭିଡ଼ିଓ କଲ୍।
ଘା ହେଇଯାଇଛି ଲୋ। ନା, ଆସ୍ତେ ଆସ୍ତେ ରହ, ରହିଲା।
କମିଲେ ମାରିଦେଲେ ଆଉ। ନା ନା, ଚଗଲା ଚଗଲା ନାହିଁ। ସଇଲା ସଇଲା।
ଧ ଧ। ଏଇ ଆମ ଏଇଟା।
ଆ ଏପଟୁ ଗାଧୁଆ କରିବା।
ଏ ବାବା, ଧରିଲୁ ସେଟା ନା। ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ, ପୁରା ନାଣ୍ଡି।
ଚୁଟି ଲାଗୁଛି।
ଚୁଟି କଟା ସରିଲା। ମାମା ନା ହାଏ କହିଦେନି ଟିକେ। ନୂଆ ଡ୍ରେସ୍ ପିନ୍ଧିଛି, କାନ୍ଦ କିନ୍ତୁ ବାହାରି ଯାଉଛି। ପୁରା କମ୍ପ୍ଲିଟ୍ ମୋ ଝିଅ ପୁରା ନାଣ୍ଡି। ଫାଇନାଲି ଏବେ ପୂଜା ସରିଗଲା ଝିଅର, ମନ୍ଦିରରେ ପୂଜା ସରିଲା। ମନ୍ଦିରରେ ତ ମୋବାଇଲ ଆଲାଉ ନଥିଲା, ମୁଁ ଭିଡ଼ିଓ ଦେଖିପାରିଲିନି। ତ ଏବେ ଗାଡ଼ି ପୂଜା ହେବ। ଜିତୁ ଭୋଗ କିଣୁଛନ୍ତି। ଗାଡ଼ି ଲାଇନ୍ ସବୁ ଛିଡ଼ା ହେଇଛି, ଦେଉରି ଆସିନାହାନ୍ତି। 8:30ରେ ପୂଜା ହେବ। ବହୁତ ଜଲ୍ଦି ଆସିଛି ବୋଲି ପୁରା ଫାଙ୍କା ଥିଲା। ଗୋଟେ ଗାଡ଼ି ନା?
ଗୋଟିଏ ଗାଡ଼ି।
ଗୋଟେ ଗାଡ଼ି ପୂଜା ପାଇଁ ଭୋଗ ମିଳେ।
ଆଜ୍ଞା।
ଟିକେରେ ଭୋଗ ମିଶି 300 ଟଙ୍କା ଦିଅଟା।
ଆଜ୍ଞା, 300 ଟଙ୍କା ଏଠି ଲାଗୁଛି ଭୋଗ ଗାଡ଼ି ପାଇଁ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଗାଡ଼ି ପୂଜା ହେଉଛି।
କେତେ ସାରା ଗାଡ଼ି ଆସିଛି, ମାନେ ସକାଳୁ ବୋଲି ଏତେ କମ୍ ଆସିଛି ଗାଡ଼ି ନା, ବହୁତ ସାରା ଗାଡ଼ି ଧୀରେ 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 ଦେଖି ଆସୁଛି। ଆଉ ଇଏ ହେଉଛି ଗାଡ଼ି। ତ ଆସିଲା ଭିତରେ ମଇଳା ହେଇଗଲା ଟିକେ। ଯାଉ, ଦେଉଳି ଆସିନାହାନ୍ତି ତ ପୂଜା ଷ୍ଟାର୍ଟ ହେବ। ସେଟା ଦେଖୁଛି ମନ୍ଦିର, ଇଏ ହେଉଛି ପଛପଟ, ମନ୍ଦିର ପଛପଟ।
ସିନ୍ଦୁର ନେବେ? ସିନ୍ଦୁର
ପାଞ୍ଚଟା ଲେମ୍ବୁ ବାଇକରେ ଦିଆହେଇଛି।
ତିନିଟା ଲେମ୍ବୁ ଗୁଣ୍ଠନ୍ତୁ, ଦିଟା ମଡ଼େଇବେ କହୁଛି, ଆଉ ଶୁଣିଲେ ନାଇଁ କି?
ଏଇଟା ନିଅନ୍ତୁ ସିନ୍ଦୁର।
ସବ ପାପଂ ହରିହରଂ ଓಂ ମାଂ ବିଷ୍ଣୁ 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 ଗଙ୍ଗା ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଲକ୍ଷ୍ମୀ ଶନି ନମଃ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ମାତାନି ପୁଣ୍ୟତୀର୍ଥାନି ସଂକଳ୍ପକାଳେ ଭବନ୍ତିହ। ଓಂ ମାଂ ବିଷ୍ଣୁ ବିଷ୍ଣୁ ହରିତମନ୍ନାଥନଂ ଆଦିତ୍ୟାଦେ ପୟୋ ପ୍ରତିଭ୍ୟା ପୟ ସମ୍ଭବା ପୟୋ ନାରିକଳ ପ୍ରହାଣଂ ପରମେଶ୍ୱରୀ ମାତଭ୍ୟ ନମଃ। ଓಂ ମାଂ ଶ୍ରୀକଳଦଳାନଂ ଫଳାନଂ ନାରିକଳଦଳାନଂ ଫଳାନଂ ପ୍ରହାଣଂ ପରମେଶ୍ୱରୀ ମାତଭ୍ୟ ନମଃ।
ଆଡ଼ିବାକୁ ପଡ଼ିବ, ମଡ଼େଇଦେବା।
ଯେମିତି ଭଲ ଲାଗିବ।
ସେ ପୂଜା ସରିଲା। ମାନେ ବିଶ୍ୱାସ କରନ୍ତୁ, ମାନେ ଗରମ ଏତେ, ମାନେ 10:30 ଟାଇମ୍ରେ ବହୁତ ଗରମ ଜୋର ହେଉଛି। ଆଉ ଖରା ଦେଖିବେ ବହୁତ ଜୋର ହେଲାଣି, ଆଉ ଲୋକମାନେ ପୁରା ଫୁଲ୍ ହେଇଗଲାଣି। ତ ଚାଲନ୍ତୁ ଟିକେ ଜଳଖିଆ ଫଳିଆ କରିବା, ତାପରେ ଯିବା। ଏଠୁ ଗୋଟେ ବଢ଼ିଆ ଜାଗା ଅଛି, ଗୋଟେ ୱାଟରଫଲ୍ ଅଛି ପାଖରେ, ଗୁଣ୍ଡିଚା ଖାଇ। ମୋ ଝିଅ ନାଣ୍ଡି ହେଇଛି, କ'ଣ ଦେଖାଯାଉଛି ଆମେ ଦେଖିବା ପାଇଁ ଝିଅ ପଛରେ। ଅମନ, ଅମନ, ଏଇ ତ ହାଇ, ତମ ନଣ୍ଡା ହେଇଛି।
ହାତ କାଟିଦେ ପାଟିରୁ।
ଆସ ଆସ, ଯିବା ଖାଇବା ଆସ। ଅମନ, କ'ଣ ଖାଇବୁ?
କଣ ଖାଇବୁ?
ଗୁପଚୁପ ଖାଇବ। ତାକୁ ଯିବା ପାଇଁ ବସିଗଲେ। ଦେଖନ୍ତୁ ଗଛ ଛାଇ ମାଳେ।
ତମର କ'ଣ ଖାଇବ? ପୁରୀ ବରା। ତମର ପୁରୀ ବରା।
ଏଇଠୁ ତାଙ୍କର ବସିକି ଏଠି ଖାଇଦେବା। ପ୍ରବଳ ଜୋର ଭୋକ ହେଲାଣି, 10:30 ଟାଇମ୍ ହେଲାଣି, ଛୁଆଗୁରା କିଛି ଖାଇନାହାନ୍ତି। ଆସିଲା ଗରମ ଗରମ ପୁରୀ ଏବଂ ବରା ତରକାରୀ ଖାଇବା ପାଇଁ, ମାନେ ଭୋକ ପ୍ରବଳ। ଚାଲ ଆମେ ବି ଖାଇବା। ମୋ ଝିଅ, ଆମେ ସବୁ ଗୁପଚୁପ ମାନେ କ'ଣ ନା ସରି ବରା ଫରା ଖାଇଲେ, ମୋ ଝିଅ ଖାଇବ ଗୁପଚୁପ। ପୁଚ ପୁଚ ମାନେ କ'ଣ ଖାଉଛୁ? ଏଇଟା ପକେଇଦେଲା, ଏମା ପଡ଼ିଗଲା। ଆରେ ଆରେ, ଆଉ ଗୋଟେ ଅଛି, ଥାଉ ଥାଉ। ନା ନା ନା, ଏଇ।
ଆଉ ଗୋଟେ।
ଆଉ ଗୋଟେ କାଇଁ? ନା, ସେଟା ଖାଇଦେ, ଖାଇଦେ, ପଡ଼ିଯିବ।
ସେ ଖାଇବ ସେଇଠି।
ହଁ, ଗ୍ରହମାନେ ସବୁ ଚାଲିଲା।
ଗୋଟେ ଇଏରେ ଟିକେ ପାଣି ଦେଲ ଫଟୋ।
ଫାଇନାଲି ଏବେ ଘରକୁ ବାହାରିଲୁ ଆମେ। ଖାଇବା ପିଇବା ଶେଷ, ମୋ ଝିଅ ଖାଇଦେଲା, ଏବେ ବାହାରିଲୁ ଘରକୁ। ଚାଲନ୍ତୁ ଏବେ ଯିବା ଘରକୁ। ପ୍ରବଳ ଖରା ହେଲାଣି।